ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମନରେଗା ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ 10,000 କୋଟି ଟଙ୍କା ଅତିରିକ୍ତ ଅର୍ଥ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାରି ଫଳରେ ଓଡ଼ିଶାର ଅନେକ ଶ୍ରମିକମାନେ ଏବେ ମନରେଗା ଯୋଜନାରେ କାମ କରିପାରିବେ ଏବଂ ଅନେକ ଶ୍ରମିକଙ୍କୁ ଏବେ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅନୁଗୁଳ ଜିଲ୍ଲାରେ 2796ଟି ପ୍ରକଳ୍ପ ପାଇଁ 112 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ତାଳଚେରର ଦେବୀ ମା ହିଙ୍ଗୁଳାଙ୍କ ମନ୍ଦିରର ଉନ୍ନତିକରଣ ପାଇଁ 15 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରିଥିବାର ଖବର ମିଳିଛି। ଏହି ଟଙ୍କାରେ ମନ୍ଦିରର ଉନ୍ନତିକରଣ କାମ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ମୋଦି ସରକାରଙ୍କ ବଡ଼ ଘୋଷଣା। ଅଧା ଦାମ ହେଲା ଅଟା ଦର, ସାଧାରଣ ଲୋକ ହେଲେ ଖୁସି। ସେପଟେ ବର୍ତ୍ତମାନ ସରକାର ଭାରତ ଅଟାର ମୂଲ୍ୟ କିଲୋଗ୍ରାମ ପିଛା 8 ଟଙ୍କା ହ୍ରାସ କରି 27 ଟଙ୍କା 50 ପଇସାରେ ବିକ୍ରି କରୁଛନ୍ତି। ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ସହରରେ ମୋବାଇଲ ଭ୍ୟାନ ଜରିଆରେ ଶସ୍ତାରେ ଅଟା ବିକ୍ରୟ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନରେ କଥା ହୋଇଛନ୍ତି। ଗାଜାରେ ଶାନ୍ତି ଫେରାଇ ଆଣିବା ପାଇଁ ଦୁଇ ରାଷ୍ଟ୍ରନେତା ଗୁରୁତର ସହ ଆଲୋଚନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଖେଳାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହେବ। ସେପଟେ ବ୍ଲକ, ବିଜ୍ଞାପିତ ଅଞ୍ଚଳ ପରିଷଦ, ମ୍ୟୁନିସିପାଲିଟି, ମହାନଗର ନିଗମ ଅଞ୍ଚଳର ମହିଳା ଓ ପୁରୁଷମାନେ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବେ ବୋଲି ଖବର ମିଳିଛି। ତାହା ସହିତ କ୍ରିକେଟ, ହକି, ଫୁଟବଲ, କବାଡ଼ି, ଖୋଖୋ, ଭଲିବଲ ଲାଗି ଉଭୟ ମହିଳା ପୁରୁଷ ଆଜିଠାରୁ ଅଂଶଗ୍ରହଣ କରିପାରିବେ। ଆଜିଠାରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ପଞ୍ଜୀକରଣର ଶେଷ ତାରିଖ ନଭେମ୍ବର ମାସ 20 ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀ ପଢ଼ିବେ ନୂଆ ପାଠ। ଓଡ଼ିଶାରେ ଯୁକ୍ତ 3 ପାଇଁ ଫ୍ୟୁଚର ସ୍କିଲ୍ ପ୍ରାଇମ୍ ପରି ନୂଆ ପାଠ୍ୟକ୍ରମ ସାମିଲ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ ପ୍ରଥମ ପର୍ଯ୍ୟାୟରେ 61ଟି ସରକାରୀ ମହାବିଦ୍ୟାଳୟ ଏବଂ ଯୁକ୍ତ 3 ପଢ଼ାଯାଉଥିବା ଆଠଟି ବିଶ୍ୱବିଦ୍ୟାଳୟରେ ଏହି ନୂଆ ପାଠ୍ୟକ୍ରମ ସାମିଲ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାର ବିକାଶ ପାଇଁ 1662ଟି ପ୍ରକଳ୍ପ ନିର୍ମାଣ ହେବ। ଏଥିପାଇଁ 74 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଟଙ୍କାରେ ରାସ୍ତା ନିର୍ମାଣ ସହ ଜଳସେଚନ ପ୍ରକଳ୍ପକୁ ସୁଦୃଢ଼ୀକରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୀଟନାଶକ ପାଇଁ ପିଲାଙ୍କୁ ହେଉଛି ଅଧିକ କ୍ୟାନ୍ସର ରୋଗ। ସେପଟେ ସୋୟା ଚାଷରେ ବ୍ୟବହୃତ ହେଉଥିବା କୀଟନାଶକ ଯୋଗୁଁ ପିଲାମାନଙ୍କଠାରେ ଅଧିକ କ୍ୟାନ୍ସର ରୋଗ ହେଉଛି। ଏନେଇ ଅଧ୍ୟୟନରୁ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱଦେଶୀ ସାମଗ୍ରୀ କିଣିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପାବଳି ପୂର୍ବରୁ ଲୋକାଲ ଫର୍ ଭୋକାଲକୁ ପ୍ରୋତ୍ସାହିତ କରିବା ପାଇଁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏକ ଭିଡ଼ିଓ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦୀପାବଳିରେ ସମସ୍ତ ସ୍ୱଦେଶୀ ସାମଗ୍ରୀ କିଣିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିବାର ଖବର ମିଳିଛି। ଏହି ଖବର, କନ୍ଧମାଳ, ଅନୁଗୁଳ, ଗଜପତି ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ 85 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 2099ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ବ୍ୟାଙ୍କ ନିଜର ଫିକ୍ସ ଡିପୋଜିଟ୍ରେ ସୁଧହାର ବୃଦ୍ଧି କରିଛି। 0.5% ସୁଧହାର ବୃଦ୍ଧି କରିଛି ବ୍ୟାଙ୍କ ବୋଲି ଖବର ମିଳିଛି। ଫଳରେ 2 କୋଟିରୁ ଅଧିକ ଗ୍ରାହକ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁଟାନ ରାଜାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକାଧିକ ପ୍ରସଙ୍ଗ ଉପରେ କଲେ ଆଲୋଚନା। ସେପଟେ ଚୀନ ଭୁଟାନ ମଧ୍ୟରେ ସମ୍ପର୍କ ବଢ଼ୁଥିବା ବେଳେ ଏବେ ଭାରତ ଗସ୍ତରେ ଆସିଛନ୍ତି ଭୁଟାନ ରାଜା। ଭୁଟାନ ରାଜାଙ୍କ ସହ ମୋଦି ଆଲୋଚନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସତର୍କ କରାଇଲେ ବୈଜ୍ଞାନିକ। ବାୟୁ, ମୃତ୍ତିକା ଏବଂ ମଧୁର ଜଳରେ ବଢ଼ୁଛି ଖାରାଂଶ। ଏହା ଅନ୍ୟ କୌଣସି କାରଣ ପାଇଁ ନୁହେଁ, ବରଂ ମାନବିକ କାର୍ଯ୍ୟକଳାପ ପାଇଁ ବୃଦ୍ଧି ପାଉଛି ବୋଲି ବୈଜ୍ଞାନିକମାନେ ଦର୍ଶାଇଥିବାର ଖବର ମିଳିଛି।
ସେପଟେ ଯଦି ଏହିପରି ବର୍ତ୍ତମାନର ଧାରା ଜାରି ରହେ, ତେବେ ଆଗକୁ ପାନୀୟ ଜଳ ଅଭାବରେ ଏକ ଘୋର ସଙ୍କଟ ଦେଖାଦେବ। ଏଥିସହିତ ପରିବେଶ ତଥା ମାନବ ସ୍ୱାସ୍ଥ୍ୟ ଉପରେ ମଧ୍ୟ ବିପଦ ସୃଷ୍ଟି କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ବୃଦ୍ଧ କାଳରେ ଟଙ୍କାର ଅଭାବ ଯୋଗୁଁ ଅସୁବିଧାର ସାମ୍ନା କରିବେ ନାହିଁ ରାଜ୍ୟବାସୀ। ଏହା ସହିତ ତୀର୍ଥଯାତ୍ରା ପାଇଁ ମଧ୍ୟ ପିଲାଙ୍କୁ ଟଙ୍କା ମାଗିବାକୁ ପଡ଼ିବନି। କାରଣ ବୟସ୍କ ନାଗରିକଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ଦୀପାବଳି ଉପହାର। ବୟସ୍କ ନାଗରିକମାନଙ୍କ ପେନସନ ବୃଦ୍ଧି କରିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ଆଜି 250 ଟଙ୍କା କମିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,370 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,540 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିଲା ଦ୍ୱିତୀୟ ବିମାନ। କୋରାପୁଟ ଜିଲ୍ଲା ଜୟପୁରକୁ ଉଡ଼ିଛି କାଲି ଦ୍ୱିତୀୟ ବିମାନ। ବିମାନଟି ସପ୍ତାହକୁ 2 ଦିନ ଅର୍ଥାତ୍ ସୋମବାର, ଶୁକ୍ରବାର ଦିନ ଚଳାଚଳ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ଆଜି ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତାହା ସହିତ ଅନ୍ୟ ଜିଲ୍ଲାଗୁଡ଼ିକରେ ଆଜି ପାଗ ଶୁଖିଲା ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ରାଜଧାନୀ ଦିଲ୍ଲୀରେ 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ ଅଡ୍ ଇଭିନ୍ ଫର୍ମୁଲା। ସରକାର କଲେ ବଡ଼ ଘୋଷଣା। ଏହା ଅଧୀନରେ ସପ୍ତାହରେ କିଛି ଦିନ କେବଳ ଇଭିନ୍ ନମ୍ବର ପ୍ଲେଟ୍ ଥିବା ଗାଡ଼ିଗୁଡ଼ିକ ରାସ୍ତାରେ ଚାଲିବ ଏବଂ ଅବଶିଷ୍ଟ ଦିନରେ ଅଡ୍ ନମ୍ବର ପ୍ଲେଟ୍ ଥିବା ଗାଡ଼ିଗୁଡ଼ିକ ରାସ୍ତାରେ ଚାଲିବ। ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ଏଭଳି ନିୟମ ଜାରି କରିଛନ୍ତି ସରକାର ବୋଲି ଖବର ମିଳିଛି। ଏହି ଖବର, ଇସ୍ରାଏଲରେ ଅଟକି ରହିଛି ନିର୍ମାଣ କାମ। ଭାରତକୁ ମାଗିଲା 1 ଲକ୍ଷ ଶ୍ରମିକ। ସେମାନଙ୍କୁ 90,000 ଫିଲିସ୍ତିନୀମାନଙ୍କ ବଦଳରେ ରଖାଯିବ ବୋଲି ଖବର ମିଳିଛି। କାରଣ ଇସ୍ରାଏଲ ହାମାସ ଯୁଦ୍ଧରେ ଇସ୍ରାଏଲର ଅନେକ ବିଲ୍ଡିଂ ଭାଙ୍ଗି ଚୁରମାର ହୋଇଯାଇଛି। ଏହାକୁ ନିର୍ମାଣ କରିବା ପାଇଁ ଏବେ ଭାରତରୁ 1 ଲକ୍ଷ ଶ୍ରମିକ ମାଗିଛି ଇସ୍ରାଏଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ। କଟିଲା ଅନେକ ଲୋକଙ୍କ ରାସନ କାର୍ଡ। ତାହା ସହିତ ରାସନ କାର୍ଡରେ ଆଉ ଗୋଟିଏ ଖୁସି ଖବର ଦେଇଛନ୍ତି ସରକାର। ଏବେ ଯେଉଁମାନେ ନିଜର ରାସନ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରାଇନଥିଲେ, ସେମାନଙ୍କ ରାସନ କାର୍ଡଟିକୁ ଅଚଳ କରିଦିଆଯାଇଛି। ହରିୟାଣାରେ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ଦେଶର ସମସ୍ତ ରାଜ୍ୟରେ ଏହି ନିୟମ ଲାଗୁ ହୋଇପାରେ ବୋଲି ଖବର ମିଳିଛି। ଓଡ଼ିଶାରେ ଏପର୍ଯ୍ୟନ୍ତ ଅନେକ ହିତାଧିକାରୀ ରାସନ କାର୍ଡରେ ଆଧାର କାର୍ଡକୁ ପଞ୍ଜୀକରଣ ବା ଲିଙ୍କ କରାଇନାହାନ୍ତି। ତେଣୁ ଆପଣ ଖୁବ୍ ଶୀଘ୍ର ଲିଙ୍କ କରାଇ ନିଅନ୍ତୁ, ନହେଲେ ଆପଣଙ୍କ ରାସନ କାର୍ଡଟି ଅଚଳ ହୋଇଯିବ ବୋଲି ଖବର ମିଳିଛି। ସେହିପରି ରାସନ କାର୍ଡରେ ସରକାର ଖୁବ୍ ଶୀଘ୍ର ତେଲ, ଡାଲି, ଚିନି, ଲୁଣ ପ୍ରଦାନ କରିବେ ବୋଲି ଖବର ମିଳିଛି। ଏବେ ଦେଶର ଅନେକ ରାଜ୍ୟରେ ରାସନ କାର୍ଡରେ ଡାଲି, ତେଲ, ଚିନି, ଲୁଣ ପ୍ରଦାନ କରାଯାଉଛି। ରାଜସ୍ଥାନଠୁ ଆରମ୍ଭ କରି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶଠୁ ଆରମ୍ଭ କରି ହରିୟାଣାରେ ରାସନ କାର୍ଡରେ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଏବେ ଓଡ଼ିଶାର ରାସନ କାର୍ଡ ହିତାଧିକାରୀଙ୍କୁ ରାସନ କାର୍ଡରେ ଚିନି, ଡାଲି ମିଳିପାରେ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡରେ ଆଧାର କାର୍ଡକୁ ଲିଙ୍କ କରାଇଛନ୍ତି କି ନାହିଁ। ପରବର୍ତ୍ତୀ ଖବର, କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ ବଡ଼ ଭେଟି। କାଳିଆ ଯୋଜନାରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଏବେ କାଳିଆ ସେଣ୍ଟର ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଅଧିକ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିବା ପାଇଁ କାଳିଆ ଯୋଜନାର ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଆବେଦନ କରିନାହାନ୍ତି, ସେମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ସେପଟେ ଆବେଦନ କରିବାର ଶେଷ ତାରିଖ 12 ତାରିଖ ରହିଛି। ଆପଣ ଏହା ପୂର୍ବରୁ ଆବେଦନ କରିପାରିବେ। ସେହିପରି ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଜିଲ୍ଲାରେ କାଳିଆ ସେଣ୍ଟର ଉଦ୍ଘାଟନ କରିବେ। କାଳିଆ ସେଣ୍ଟର ମାଧ୍ୟମରେ ଯେଉଁମାନଙ୍କୁ କାଳିଆ ଯୋଜନାରେ ପୂର୍ବରୁ ଟଙ୍କା ମିଳୁଥିଲା, କିନ୍ତୁ ଅଚାନକ ସେମାନଙ୍କୁ କାଳିଆ ଯୋଜନାରୁ ବାଦ ଦିଆଯାଇଛି, ସେମାନେ ଏହାର ସୁବିଧା ନେଇପାରିବେ। ପୁଣି ଥରେ ସେମାନେ କାଳିଆ ଯୋଜନାରେ ସାମିଲ ହେବାକୁ ଯାଉଛନ୍ତି। ତାହା ସହିତ ନୂଆଖାଇରେ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଖୁବ୍ ଶୀଘ୍ର କାଳିଆ ଯୋଜନାର ନେକ୍ସଟ କିସ୍ତି ଟଙ୍କା ଜାରି କରିବେ। କାରଣ ଆଗକୁ ଶୀତ ଅଧିବେଶନ ବସିବାକୁ ଯାଉଛି। ଶୀତ ଅଧିବେଶନରେ କାଳିଆ ଯୋଜନା ପାଇଁ ବ୍ୟୟବରାଦ କରିବେ ନବୀନ ସରକାର। ସେଥିପାଇଁ କାଳିଆ ଯୋଜନାରେ ଅଧିକ ଚାଷୀ ଭାଇଙ୍କୁ ସାମିଲ କରାଯିବ। ଏବେ ଯେଉଁମାନେ ନୂଆରେ ଆବେଦନ କରିବେ, ସେମାନଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ। ଯଦି ସେମାନଙ୍କର କିଷାନ କ୍ରେଡିଟ୍ କାର୍ଡ଼ ଅଛି, ତେବେ ସେମାନଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କର କିଷାନ କ୍ରେଡିଟ୍ କାର୍ଡ଼ ଅଛି କି ନାହିଁ। ପରବର୍ତ୍ତୀ ଖବର, ଶସ୍ତା ସୁଧରେ 10 ଲକ୍ଷ ଟଙ୍କାର ଲୋନ୍ ଦେଉଛନ୍ତି ମୋଦି ସରକାର। ପାର୍ବଣ ଋତୁରେ ଏପରି ଉଠାନ୍ତୁ ଲାଭ। ଯଦି ଆପଣ ଏହି ପାର୍ବଣ ଋତୁରେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଟଙ୍କାର ଅଭାବ ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଦ୍ରା ଯୋଜନା ମାଧ୍ୟମରେ ଏବେ ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ ବିଜନେସ୍ କରିବା ପାଇଁ 10 ଲକ୍ଷ ଟଙ୍କା ଋଣ ପ୍ରଦାନ କରୁଛନ୍ତି। ଯଦି ଆପଣ ନିଜର ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମୁଦ୍ରା ଯୋଜନାରେ 1 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ତା ସହିତ ଯଦି ଆପଣ ଶିଶୁ ବର୍ଗ ଅଧୀନରେ ଲୋନ୍ ନିଅନ୍ତି, ତେବେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ନାବାଳକ ବର୍ଗରେ ଆପଣଙ୍କୁ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଆଜିଠୁ ମୁଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରି ଲୋନ୍ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ନବୀନ ପଟ୍ଟନାୟକ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡି ନେତା ରଘୁରାମ ମାଛଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ଶ୍ରୀ ମାଛ ଗତ କିଛି ମାସ ହେବ ଦଳୀୟ ବିଧାୟକ ଓ ନେତାମାନଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେଉଥିଲେ। ତେଣୁ ତାଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ ଜାମିନ ନା ରହିବେ ଜେଲ୍? କାରଣ ପ୍ରଯୋଜକ ଟୁଟୁ ନାୟକଙ୍କ ଜାମିନ ଘୁଞ୍ଚିଲା। 8 ତାରିଖରେ ହେବ ଜାମିନର ଆବେଦନ ଶୁଣାଣି। ଏନେଇ ଏସଡିଏମ୍ କୋର୍ଟ ସୂଚନା ଦେଇଥିବାର ଖବର ମିଳିଛି। ଏବେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଟୁଟୁ ନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଆଉ ଓଡ଼ିଶାରେ ଦୁର୍ନୀତି କଲେ ନିସ୍ତାର ନାହିଁ। କାରଣ ଅବକାରୀ କମିଶନର ନରସିଂହ ଭୋଳ ବେଆଇନ ମଦ କାରବାରରୁ ଲାଞ୍ଚ ନେଇ ଦୁର୍ନୀତି କରିଥିବା ଅଭିଯୋଗରେ କଟକ ଜିଲ୍ଲା ଅବକାରୀ ଏଏସ୍ଆଇ ନିରଞ୍ଜନ ଖଟୁଆଙ୍କୁ ଚାକିରିରୁ ବହିଷ୍କାର କରିଥିବାର ଖବର ମିଳିଛି। ତାଙ୍କ ବିରୋଧରେ ଏ ସଂକ୍ରାନ୍ତରେ ଅନେକ ଅଭିଯୋଗ ଆସିଥିଲା। ଏବେ ତାଙ୍କୁ ଚାକିରିରୁ ବିଦା କରାଯାଇଥିବାର ଖବର ମିଳିଛି। ଏବେ ଓଡ଼ିଶାରେ ଯେଉଁ ଅଧିକାରୀମାନେ ଦୁର୍ନୀତି କରିବେ, ତାଙ୍କୁ ବହିଷ୍କାର କରୁଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ସିନିୟର ଖେଳାଳିଙ୍କୁ ଦିଆଯିବ ବିଶ୍ରାମ, ଯୁବ ଖେଳାଳିଙ୍କୁ ଦଳରେ ସାମିଲ କରାଯିବ। ଦିନିକିଆ ବିଶ୍ୱକପ୍ ପରେ ଟି-20 ବିଶ୍ୱକପ୍ ପାଇଁ କରାଯିବ ପ୍ରସ୍ତୁତି। ତେବେ ଦିନିକିଆ ବିଶ୍ୱକପ୍ ପରେ ରୋହିତ ଶର୍ମା, ବିରାଟ କୋହଲି ଏବଂ ବୁମରାଙ୍କ ଭଳି ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପ୍ରଦୂଷଣ ବଢ଼ାଉଛି କ୍ୟାନ୍ସର ରୋଗ। ସେପଟେ ଦିନକୁ ଦିନ ରାଜଧାନୀ ଦିଲ୍ଲୀରେ ବଢ଼ି ଚାଲିଛି ପ୍ରଦୂଷଣ। ଏହାଦ୍ୱାରା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି। ରିପୋର୍ଟ ଅନୁସାରେ ପ୍ରଦୂଷଣ ବଢ଼ୁଥିବାରୁ ଦିଲ୍ଲୀରେ ଲୋକଙ୍କୁ କ୍ୟାନ୍ସର ହେଉଥିବାର ଖବର ମିଳିଛି। କ୍ୟାନ୍ସରରେ ଅଧିକ ପୀଡ଼ିତ ରହୁଛନ୍ତି ବାର୍ଦ୍ଧକ୍ୟ ଲୋକ ଏବଂ ଶିଶୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ରାଜ କରିବ ଗରମ ଗୁଳୁଗୁଳି। ଓଡ଼ିଶାକୁ ଆସୁଥିବା ଗରମ ଶୁଷ୍କ ବାୟୁ ପ୍ରଭାବରେ ଏଭଳି ପାଗ ଜାରି ରହିବ। ବାୟୁମଣ୍ଡଳରେ ଥିବା ପ୍ରଚୁର ପରିମାଣର ଜଳୀୟ ବାଷ୍ପ ପାଇଁ ଆର୍ଦ୍ରତା ବୃଦ୍ଧି ପାଇଛି। ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଏବେ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗରମ ଅନୁଭୂତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ମାମଲା ଏଏସ୍ଆଇକୁ ରିପୋର୍ଟ ମାଗିଲେ ଓଡ଼ିଶା ହାଇକୋର୍ଟ। 2017ରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଳବାଇରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ଭଲ ସୁଯୋଗ। ଯେକୌଣସି ଯୁବକ ଯିଏ ଦଶମ, ଦ୍ୱାଦଶ ଓ ସ୍ନାତକ, ସେମାନେ ଏହି ପଦବୀରେ ଚାକିରି ପାଇଁ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଗ୍ରୁପ୍ ସି ଓ ଗ୍ରୁପ୍ ଡି ପଦରେ ନିଯୁକ୍ତି ଦିଆଯିବ ବୋଲି ଖବର ମିଳିଛି। ଦଶମ କିମ୍ବା ଯୁକ୍ତ ଦୁଇ ପାସ କରିଥିଲେ ମଧ୍ୟ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆବେଦନକାରୀଙ୍କର ବୟସ ସର୍ବନିମ୍ନ 18 ଓ ସର୍ବାଧିକ 23 ବର୍ଷ ହୋଇଥିଲେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ସସ୍ମିତା ମିଞ୍ଜିଙ୍କ ଭିସେରା ରିପୋର୍ଟ। ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସସ୍ମିତାଙ୍କ ଶରୀରକୁ ଭିସେରା ଟେଷ୍ଟ ପାଇଁ ପଠାଯାଇଥିଲା। ଏବେ ରିପୋର୍ଟ ଆସିଛି। ତେବେ ଏହି ରିପୋର୍ଟରୁ ତାଙ୍କ ଶରୀରରେ କୌଣସି ପ୍ରକାର ବିଷକ୍ରିୟା କିମ୍ବା ନିଶା ସେବନର ପ୍ରମାଣ ମିଳିନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର ଆସିଲା, ଭବିଷ୍ୟବାଣୀ, 2024ରେ ମିଳିବ ନାହିଁ ଶାନ୍ତି। ସେପଟେ ଗତ 3-4 ବର୍ଷ ମଧ୍ୟରେ ବିଶ୍ୱ ବହୁତ କିଛି ଦେଖୁଛି ଏବଂ ଏହାର ବିପରୀତ ସାମ୍ନା ମଧ୍ୟ ଆସୁଛି। ଏବେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଆସିଛି। 2024ରେ ପାଣିପାଗ ମଧ୍ୟ ବିପଦ ସୃଷ୍ଟି କରିବ, ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ଜଳବାୟୁରେ ପରିବର୍ତ୍ତନ ଆସିବା ସହିତ ବିକିରଣ ସ୍ତର ମଧ୍ୟ ବୃଦ୍ଧି ପାଇବ, ସାଇବର ଅପରାଧ ବୃଦ୍ଧି ପାଇବ। 2024ର ପ୍ରଥମାର୍ଦ୍ଧରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ସାରା ବିଶ୍ୱରେ ହଜାର ହଜାର ଲୋକଙ୍କ ଜୀବନ ଯାଇପାରେ ବୋଲି ଖବର ମିଳିଛି। ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। କାରଣ ରାଜଧାନୀ ଭୁବନେଶ୍ୱରରେ ପୁଣି ସାଇବର ଠକେଇ। ଗୁଗଲରେ ନମ୍ବର ଖୋଜି ଖାଇ ମଗାଇବା ଯୁବକଙ୍କୁ ପଡ଼ିଛି ମହଙ୍ଗା। ଯୁବକଙ୍କୁ ଫସାଇ 1,35,000 ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ଯଦି ଆପଣ ଗୁଗଲରେ କୌଣସି ନମ୍ବର ଖୋଜୁଛନ୍ତି, ତେବେ ସାବଧାନ ରୁହନ୍ତୁ। ଯଦି ଆପଣ ଗୁଗଲରେ କୌଣସି କଷ୍ଟମର କେୟାର ନମ୍ବରଠୁ ଆରମ୍ଭ କରି ହୋଟେଲ ନମ୍ବର ଆଣି କଲ୍ କରୁଛନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇପାରେ ବୋଲି ଖବର ମିଳିଛି। ଏହି ଖବର, ଆସନ୍ତା 20 ତାରିଖରେ ମୟୂରଭଞ୍ଜ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। 20 ତାରିଖ ଦିନ ବାଦାମ ପାହାଡ଼ ରେଲୱେ ରୁଟ୍ରେ ପ୍ରସ୍ତାବିତ ତିନୋଟି ନୂତନ ଟ୍ରେନ୍କୁ ଲୋକାର୍ପିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିଦିନ ଅନ୍ୟ ଏକ ଟ୍ରେନ୍ ଟାଟାରୁ ରାଉରକେଲାକୁ ଗଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଥିବା 20 ଏକର ଜମିରେ ନିର୍ମାଣ ହେବ ପାନ୍ଥନିବାସ, ପାର୍କ ଏବଂ ଫୁଡ୍ ଷ୍ଟଲ୍, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ମନୋରଞ୍ଜନ ବଢ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ବଳୟରେ ଓଡ଼ିଶାର ସାତଟି ସହର। ଦେଶର ପ୍ରାୟ 131ଟି ସହର ଏବେ ବାୟୁ ପ୍ରଦୂଷଣ ବଳୟ ଭିତରେ ରହିଥିବା ବେଳେ ଓଡ଼ିଶାର ସାତଟି ସହର ମଧ୍ୟ ବାୟୁ ପ୍ରଦୂଷଣ ବଳୟରେ ରହିଛି। ସେହିପରି ଓଡ଼ିଶାର କଟକ, ଅନୁଗୁଳ, ତାଳଚେର, ରାଉରକେଲା, ଯାଜପୁର ରୋଡ, ବାଲେଶ୍ୱର ପ୍ରମୁଖ ସାତଟି ସହରରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାର ଖବର ମିଳିଛି, ଯାହା ନବୀନ ସରକାରଙ୍କ ଚିନ୍ତା ବଢ଼ାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।